ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ବାରିପଦାରୁ ଟାଟା, ଠିକ୍ ଅଛି, ଯେଉଁଟାକି ପାଖାପାଖି 160 କିଲୋମିଟର ହେଇଯିବ। ଆଉ ଏଇଟା ବୋଧେ ମୋର ସେକେଣ୍ଡ ହାଇଏଷ୍ଟ ହେବ ବାଇକ୍ରେ ଟ୍ରାଭେଲିଂଟା, କାହିଁକିନା ଆଗରୁ ମୁଁ କେଉଁଝର ଯାଇଥିଲି ଆଉ ଫେରିଥିଲି ଗୋଟେ ହିଁ ଦିନରେ, ଠିକ୍ ଅଛି। ମାନେ ପାଖାପାଖି 210 କିଲୋମିଟର କି 220 କିଲୋମିଟର ଏଇଭଳିଆ ମୋର ପଡ଼ିଥିଲା। ତ ଏଇଟା ହେଉଛି ମୋର ସେକେଣ୍ଡ ହାଇଏଷ୍ଟ। ଆଉ ଯାଉଛି ଟାଟା, ମୋ ସହିତ ବିଲେଇ ବି ମୋତେ ଜଏନ୍ କରିବ ଅଧା ରାସ୍ତାରୁ, କାହିଁକିନା ମୁଁ ଯିବି ରାଇରଙ୍ଗପୁର ଦେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ କ'ଣ ପାଇଁ ଯାଉଛି ଟାଟା ବାରିପଦାରୁ, ଆପଣଙ୍କୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଉ, ତ ଚାଲନ୍ତୁ ଟିକେ ଏବେ ବ୍ରେକଫାଷ୍ଟ କରିଦେବା, କ'ଣ ମିଳୁଛି। 10ଟା ହେଲାଣି ଆସିକି, ହେଲା 10:30 ହେବ। ଦେଖିବା ବ୍ରେକଫାଷ୍ଟ କ'ଣ ମିଳୁଛି। ମୁଢ଼ି ଯଦି ମିଳିଯିବ ତ ବହୁତ ବଢ଼ିଆ କଥା। ମୁର୍ଗାବାଡ଼ିରେ ଅଛି ମୁଁ ଏବେ, ହେଲା। ଆଉ ଏଇଠି ମୁଁ ଦେଖେ ଟିକେ ମାନେ ପେଟ ପୁରା ଖାଇବା ମିଳେ ଭଳିଆ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ମିଳୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ମୁଢ଼ି ବ୍ରେକଫାଷ୍ଟ କରିଦେଇକି ଆମେ ବାହାରି ଯିବା ସେଇ ଆମର ବାମନ ଘାଟି ଦେଇକି ରାଇରଙ୍ଗପୁର, ହେଲା। ତ ମୁଢ଼ି ଟିକେ ଦେଖିପାରୁଥିବେ ବ୍ରେକଫାଷ୍ଟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଖାଇ ଦେଇକି ଆମେ ଶୀଘ୍ର ବାହାରିବା, କାହିଁକିନା ଖରା ହେଲାଣି। ଆଜି ପାଗ ତ ବହୁତ ମସ୍ତ କରିଛି। ଓ ଖାଇବାଟା ପୁରା ବର୍ଦ୍ଧିତ ହେଇଯାଇଛି, ମାନେ ବେଶୀ ହେଇଗଲା ମୋ ହିସାବରେ। ଓ ତ ସାଙ୍ଗମାନେ, ପୁଣି ଆମେ ଖାଇ ପିଇକି ପୁରା ମସ୍ତ ହେଇକି ବାହାରିଲେ ଘାଟି ଦେଇକି। ଚାଲନ୍ତୁ, ଘାଟି ଜାମ୍ ନଥାଉ, ଖାଲି କଥା ହେଉଛି ଏଇଆ ଏତିକି, ଠିକ୍ ଅଛି। ଘାଟି ଜାମ୍ ନଥିଲେ ଆରାମସେ ଆମେ ପହଞ୍ଚିଯିବା, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖେଇ ଦେଖେଇକି ନେବି, ମସ୍ତ ମସ୍ତ ବାଲା ଭ୍ୟୁ ଆମ ଘାଟିର। ଆଉ ଯେହେତୁ ଘାଟିରେ ମାନେ ଗଛ ଗୁଡ଼ା କାଟି ଦେଇଛନ୍ତି, ତ ଭ୍ୟୁଟା ଆହୁରି ମସ୍ତ ଦେଖାଯାଉଛି, ହେଲା। ତ ଚାଲନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଟିକେ ଭଲ ଭ୍ୟୁ ଦେଖାଇବା ପାଇଁ। ତ ଇଏ ହେଉଛି ଆମ ମା ଦ୍ୱାରଶୁଣୀଙ୍କ ମନ୍ଦିର, ଯେଉଁଠିକି ସମସ୍ତେ ଯେଉଁମାନେ ବି ଘାଟି ରାସ୍ତା ଦେଇକି ଯାଆନ୍ତି, ସେ ଯେଉଁଠିକି ବି ଯାଆନ୍ତୁ, ବଡ଼ ଗାଡ଼ି ହଉ କି ଛୋଟ ଗାଡ଼ି ହଉ, ସମସ୍ତେ ଅଟକିକି ଏଠି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଆନ୍ତି। ଆଉ ଏ ଘାଟି ରାସ୍ତା ହେଉଛି ବହୁତ ହି ଡେଞ୍ଜରିୟସ୍, ହେଲା। ମାନେ ବହୁତ ଆକ୍ସିଡେଣ୍ଟ ହେଉଥିଲା ଆଗରୁ, ତ ଏବେ ମାନେ ଆକ୍ସିଡେଣ୍ଟ ଟିକେ କମିଯାଇଛି। ପୁଣି ରାସ୍ତାଟା ଚଉଡ଼ା ହେଉଛି ଆଉ କାମ ବହୁତ ଜୋରସୋର ଚାଲିଛି। ଗଛ ଫଛ କାଟିକି ପୁରା ଛଇଲାଟ କରିଦେଇଛନ୍ତି, ହେଲା। ଦେଖିପାରୁଥିବେ, ମାନେ ବହୁତ ଜୋରସୋର କାମ ଚାଲିଛି ଆଉ 4 ଲେନ୍ ହବ। ହୋ ହୋ। ଆପଣମାନେ କେବେ ଏଇ ଦ୍ୱାରଶୁଣୀ ରାସ୍ତା ଦେଇକି ଯାଇଛନ୍ତି ନା, ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଘରୁ ବାହାରିକି ଆମେ ପଳେଇ ଆସିଛୁ ଆଉ ଏଠି ଷ୍ଟେସନ ଆସିଛୁ, ରାଇରଙ୍ଗପୁର ଷ୍ଟେସନ, ଠିକ୍ ଅଛି। ମା ଯିବ ମାମୁଁ ଘରକୁ, ତ ତାକୁ ମୁଁ ଛାଡ଼ିବା ପାଇଁ ଆସିଛି ଷ୍ଟେସନକୁ। ଆଉ ଦେଖିପାରୁଥିବେ, ଏଠି ମୁଁ ଟିକେଟ୍ ନେଇକି ଆସିଛି, ତା ପାଇଁ ଟିକେଟ୍ କାଟିକି ଆସିଥିଲି। ଆଉ ଦେଖିଲା ବେଳେ ମାନେ ବହୁତ ସାରା ଡେଭଲପିଂ କାମ ଚାଲିଛି, ହେଲା, ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି ଷ୍ଟେସନ। ଆଉ ଟିକେଟ୍ କାଟିବାଟା ହିଁ ସେପଟେ, ମାନେ ପୁରା ସେପଟେ ଭିତରକୁ ଯାଇକି, ହେଲା, ପୁରା ଦୂର ସେପଟେ। ମୁଁ ଘୁରି ଘୁରିକି ଆସିଲି ଏପଟେ। ମା ବି ବସିଛି, ତା ଭିତରେ ବସେଇ ଦେଇକି ତାକୁ। ବହୁତ ସାରା କିନ୍ତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଭଲ ବୋଧେ ଲାଗୁଛି। ଯେଉଁ ଆଗକୁ ଯେଉଁ ଫ୍ୟୁଚର୍ ପ୍ଲାନ୍ ସବୁ ରଖାହେଇଛି, ଠିକ୍ ଅଛି, ସେ ଫ୍ୟୁଚର୍ ପ୍ଲାନ୍ ସବୁକୁ ନେଇକି ଚିନ୍ତା କରିକି ଏଥର ବନା ହେଉଛି, କାହିଁକିନା ବହୁତ ବଡ଼ ରୋଡ଼ ବନା ହେଉଛି ସାମ୍ନାରେ। ହୋ, ରାଇରଙ୍ଗପୁର ଷ୍ଟେସନ, ରାଇରଙ୍ଗପୁର ବାଦାମ ପାହାଡ଼ରୁ ଆମ ଟ୍ରେନ୍ ଯାଇ ଟାଟା। ତ ମାଆଙ୍କୁ ଟାଟା କହିଦେଇକି ହେଲା ଆମେ ପଳେଇ ଆସିଛୁ ବାହାରିକି। ଆଉ the most interesting character ବିଲେଇକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଠିକ୍ ଅଛି। ସିଏ ବି ଆମ ଜର୍ଣ୍ଣିରେ ଏବେ ପାର୍ଟନର ହେଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଖରା ଜୋର ହେଉଛି, କିନ୍ତୁ ଭ୍ୟୁ ପୁରା ମସ୍ତ, ପାଗ ମସ୍ତ ହେଲା, କିନ୍ତୁ ଜୋର ଟିକେ ଖରା ହେଉଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଆଉ ଏଠୁ ରହିଲା ମାତ୍ର କେତେ କିଲୋମିଟର? 60 କିଲୋମିଟର, 60ରୁ 70 କିଲୋମିଟର ଭିତରେ। ରାଇରଙ୍ଗପୁରରୁ ଟାଟା ହେଉଛି 60ରୁ 70 କିଲୋମିଟର ଭିତରେ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଅଛୁ ଆସିକି ଏବେ ଜୁଗସଲାଇରେ ହେଲା। ଜୁଗସଲାଇର ଏଟାକୁ ଘୋଡ଼ା ଛକ ବୋଲି କୁହନ୍ତି। ଆଉ ୟା ପରଠୁ ତ ଆମେ ରାସ୍ତା ଦେଖିନୁ, ଯେତିକି ବର୍ଷ ରାସ୍ତା ଦେଖିଥିଲୁ ଆସିକି ପହଞ୍ଚିଯାଇଛୁ। ତାପରେ ମାମୁଁ ଆସୁଛନ୍ତି ନେବା ପାଇଁ, ଆଉ ତାପରେ ଯିବା, ଠିକ୍ ଅଛି। ରାସ୍ତା ଦେଖି ନାହିଁ ତାଙ୍କ ଘରକୁ ଆମେ ଆସିଥିଲି ମୁଁ, ହେଇଗଲାଣି ମାନେ 2-3 ବର୍ଷ ହେଇଗଲାଣି। 2-3 ବର୍ଷ ତଳେ ଆସିଥିଲି ତାଙ୍କ ଘରକୁ ଯାଇଥିଲେ ବି, କିନ୍ତୁ ମୋର ଆଉ ଏତେ ରାସ୍ତା ମନେ ହେଲା କି ମାନେ ବହୁତ କମ୍ ସମ୍ ବି ମୋତେ ଜିନିଷ ବି ମନେ ଅଛି, ଠିକ୍ ଅଛି। ଆଉ ଜୁଗସଲାଇ ସହିତ, ଟାଟା ସହିତ ବହୁତ ସାରା ଚାଇଲ୍ଡହୁଡ଼ ମେମୋରିଜ୍ ଯୋଡ଼ି ହେଇକି ଅଛି, ଠିକ୍ ଅଛି। ଏଠି ଆସିଲେ ଧୀରେ ଧୀରେ ଫ୍ଲାସବ୍ୟାକ୍ ହେଉଛି ଜିନିଷ ସବୁ। ତ ୱେଟ୍ କରୁଛୁ ଆମେ, ଆସନ୍ତୁ ଆମେ ଯିବା ତାଙ୍କଠି।
ଦେଖତେ ନାଇଁ କର ସେମିତି ଭଲ।
ବାବୁକୁ।
ଆଚ୍ଛା, ବାବୁକୁ ବି କରିବା।
गाइस, खा लो गाइस। ही करता है खाली ही। ସମୋସା ୱିଥ୍ ମୁଢ଼ି। ମୁଢ଼ିକୁ କି କୁହନ୍ତି ଇଂଲିଶରେ? ମୁଢ଼ିକୁ କି କୁହନ୍ତି ଇଂଲିଶରେ?
ଘଡ଼ି।
ମୁଢ଼ି।
ମୁଢ଼ି।
ହଁ, ମୁଢ଼ିକୁ କି କୁହନ୍ତି ଇଂଲିଶରେ?
ନାଇଁ ଜାଣେ।
ଗାଇସ୍, ଆମର ଅଛି ଏଠି ସିଙ୍ଗଡ଼ା ସହିତ ମୁଢ଼ି। That's called Mayurbhanjia accent. କହ, ମୁଢ଼ିକୁ କି କହନ୍ତି ଇଂଲିଶରେ? गाइस, आप बोलो।
नहीं पता।
नहीं पता?
नहीं।
क्यों नहीं पता? କୁହ। ଇଂରେଜ ମାନେ ତ ମୁଢ଼ି ଖାଉନଥିଲେ, ତ ସେମାନେ ଜାଣିନାହାନ୍ତି, ସେଇପାଇଁ କାଢ଼ା ହେଇନି ମୁଢ଼ିର ଇଏଟାକୁ। ସେମାନେ ତ ରୁଟି ଖାଉଥିଲେ ନାଇଁ କି? ହୁଁ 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 ଏମିତି କଥା। ତ ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ ଯେ ମୁଢ଼ିକୁ କ'ଣ କୁହନ୍ତି ହେଲା। ଦେଖି ୟାଟି ୟାଟି, ବାପ, ତାର ମୁଣ୍ଡ ଖରାପ। ଦେ, ମତେ ଟିକେ ଲଗେଇଦେ, ମତେ ଟିକେ ଲଗେଇଦେ। ରସ୍ ଭଲସେ ଲଗା, ଭଲସେ ଭଲସେ ଲଗେଇଦେ। ୟାଟି ଭଲସେ ସଫା ଦେଖାଯିବି ତ?
ହୁଁ।
ହେଁ?
ହୁଁ, ଦେଖ ଦେଖୁଛ।
ଏଇଟା ଟିକେ ଲଗେଇଦେ, କପାଳରେ ଟିକେ ଲଗେଇଦେ।
ଫାଉଣ୍ଡେସନ କା।
ହେଲା ତ, ହେଲା।
ହୁଁ।
ଏ ସେତିକି ଲଗା। ଏ ଭଗବାନ। ଏ ପ୍ରଭୁ। ସଫା ଛୁଆଟା ମୁଁ। ଦେଖ ଦେଖ, ଦେଖି ଦେଖି ଦେଖି, କିଏ ସଫା?
କିଏ ସଫା?
ତୁମର ସାଙ୍ଗେ ଭଲ।
ହେଁ, କିଏ ସଫା? ଏ ମୋକେ ଫାଉଣ୍ଡେସନ ଲଗେଇ ଦେଇଛି ଦେଖ। ମୋକେ ସଫା ନାଇଁ ଦେଖାଉଛୁ? ଆଉ ଏଜ୍ Age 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 age.
ନାଇଁ। Video ଚାଲିଛି।
ହୁଁ, କିଏ ସଫା ସଫାଟୁ କହିଲ?
ନାଇଁ, ବ୍ଲଗ।
କିଏ ସଫା ସଫାଟୁ? ଦେଖି ଦେଖି ଏଠି କିଏ ସଫା ସଫାଟୁ?
ଲଭଲି।
I.
ମାଇ ଭଗବାନ।
ବାସ୍, ଠିକ ଅଛି।
କାଳିଆ ଠାକୁର।
ହଁ।
କାଳିଆ ଠାକୁର, କାଳିଆ ଠାକୁର ତ କଳା।
ହାଡ଼େ ତିନି ଜଣ।
କଳା ଅତି।
ତୁମେ ମଜା କରୁଛ।
ମଜା କରୁଛ। ଚାଲ ଯିବା। ଆମେ କାହିଁ ଯାଉଛେ ଲଭଲି?
ଆମେ ବୁଲତେ।
ଲଭଲି। କେଠି?
ମେଳା।
କେଠି?
ଆଦିତପୁର।
ଆଦିତପୁର।
ଆଉ ମଲଖାନ ସିଂ।
ମଲଖାନ ସିଂ।
ହୁଁ।
ଆଉ?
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 ଆଉ ଲାଲ ବିଲ୍ଡିଂ।
ଲାଲ ବିଲ୍ଡିଂ।
ନିଅ, ମୁଁ ପାଣି ଭର୍ତ୍ତି କରିଦେଲି।
ଚલો।
ତ ସାଙ୍ଗମାନେ, ଆମେ ଚାଲିଲୁ ହେଲା ମେଳା ଦେଖିବା ପାଇଁ, ଦୁର୍ଗା ପୂଜା ମେଳା, ଜାମଶେଦପୁର ଟାଟା। ଆଉ ଏଇ ଯେଉଁ ଡେଲି ବ୍ଲଗ୍ ଥିଲା ହେଲା, ଡେଲି ବ୍ଲଗ୍ରେ ଏଇଠି ଏଣ୍ଡ କରୁଛୁ। ଆଉ ଯେମିତିକି ଆମେ ଆସିଛୁ, ତ ନେକ୍ସଟ ଯେଉଁ ବ୍ଲଗ୍ ଆସିବ ହେଲା, ଜାମଶେଦପୁର ଟାଟାର ଦୁର୍ଗା ପୂଜା ପ୍ୟାଣ୍ଡେଲ, ବେଷ୍ଟ ବେଷ୍ଟ ଦୁର୍ଗା ପୂଜା ପ୍ୟାଣ୍ଡେଲ ବାଲା ବ୍ଲଗ୍ ଆସିବ, ଠିକ୍ ଅଛି? ତ ବନି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ଅପଡ଼େଟେଡ଼ ରୁହନ୍ତୁ। ନେକ୍ସଟ ଭିଡ଼ିଓ ହିଁ ଜଷ୍ଟ ଆପଣମାନଙ୍କ ପାଇଁ ପୁରା ଅପଡ଼େଟ୍ କରିକି ଆମେ ନେଇକି ଆସିବୁ ଦୁର୍ଗା ପୂଜା ପ୍ୟାଣ୍ଡେଲ ଭିଡ଼ିଓ, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ ଭିଡ଼ିଓରେ।